ଅଲରେଡ଼ି ପିଲାମାନେ ଖାଇବାରେ ବିଜି ହେଇଗଲେଣି। ଏଇଟା କ'ଣ ଭାଇ? ପୁରୀ ଉପମା, ପୁରୀ ଉପମା। ଆହୁରି କେତେ ଉପରକୁ ଯିବା? ପୁରା ଉପରକୁ। ଭିଉଟା ଦେଖ ଟିକେ, ଭିଉଟା 265 ନର୍ଥ ରହୁଛି।
କ'ଣ କଣ୍ଟା?
କଣ୍ଟା ବେ।
ସୁ ଭିତରେ ବସି ପାଦରେ ଲାଗିଲା।
ଆସିଗଲା ବିରିୟାନୀ। ଏଇଟା କ'ଣ ପିତ୍ତଳରେ ଆସିଛି? Hey guys, welcome to the new vlog. ଯେମିତି ତମେ ଥମ୍ବନେଲରେ ଦେଖିଲ, ଆଜିର ଭିଡ଼ିଓଟା କିଛି ଗୋଟେ ଡିଫରେଣ୍ଟ ହେବାକୁ ଯାଉଛି। ଯେହେତୁ ଆମେ ଜିଓଲୋଜିରେ ଗ୍ରାଜୁଏସନ୍ କରିଥିଲୁ, ଆମର ପାଠଟା କ୍ଲାସରୁମ୍ରେ କମ୍ ଆଉ ଫିଲ୍ଡରେ ବେଶୀ ପଢ଼ା। ଯେହେତୁ କୋଭିଡ ଆସିଗଲା, ଲକଡାଉନ୍ ହେଇଗଲା, ଏସବୁ ଜିନିଷ ପାଇଁ ଗ୍ରାଜୁଏସନରେ ହେଇପାରିନଥିଲା କୋଉ ବି ଫିଲ୍ଡ ଟୁର୍। ଫିଲ୍ଡ ଟୁର୍ର ପୁରା ଜିରୋ ଏକ୍ସପିରିଏନ୍ସ ଥିଲା। ଖାଲି ମୁଁ ତମକୁ ଗୋଟେ ସର୍ଟଲି ଗୋଟେ ଆଇଡ଼ିଆ ଦେଇଦେଉଛି, ଯେହେତୁ ଏସବୁ ବିଷୟରେ ମୁଁ ତମ ସହିତ କେବେ ବି ଡିସ୍କସନ୍ କରିନି। ଫର୍ଷ୍ଟ ଥିଙ୍ଗ ହେଲା, ଆମେ ଯେତେବେଳେ ଫିଲ୍ଡକୁ ଯାଉ, ଗୋଟେ ହ୍ୟାମର ଦରକାର ପଥରକୁ ବାଡ଼େଇକି ଭାଙ୍ଗିବା ପାଇଁ। ଆକ୍ଚୁଆଲି ପଥର ସବୁ କ'ଣ କମ୍ପୋଜିସନ୍ ଅଛି, ରକ୍ କମ୍ପୋଜିସନ୍, ଏଇଗୁଡ଼ାକ ହେଉଛି ବେସିକ୍ ପାଠ ଆମର। ସେକେଣ୍ଡ ଥିଙ୍ଗ ହେଲା ବ୍ରୁଣ୍ଟନ କମ୍ପାସ। ମାନେ ତମେ ଯଦି କୌଣସି ଲୋକାଲିଟିରେ ହଜି ଯାଇଛ, ପାଖରେ ଫୋନ୍ ନାହିଁ କି ସେ ଜାଗାରେ ଯଦି ନେଟୱାର୍କ ନାହିଁ, ତ ତମେ ତମର ପୋଜିସନଟା କେମିତି ଜାଣିବ, ତମେ ନିଜକୁ କେମିତି ଟପୋସିଟ୍ରେ ଲୋକେଟ୍ କରିବ। ଆଉ ସେମ୍ ସେଇ କମ୍ପାସର, ସେଇ ବ୍ରୁଣ୍ଟନ କମ୍ପାସର ଆଉ ଗୋଟେ ମେନ୍ କାମ ହେଲା, ମେଜର କାମ ହେଲା, ରକ୍ ବେଡ୍ ଯୋଉ ଅଛି, ସେଇ ସ୍ଲୋପଟା କେତେ ଡିଗ୍ରୀରେ ଡିପ୍ କରୁଛି ଆଉ ତାର ଡିପ୍ ଆଙ୍ଗେଲ, ସ୍ଲୋପ୍ ଆଙ୍ଗେଲ, ସେଇଗୁଡ଼ା ସବୁ ମପାଯାଏ ସେଥିରେ। ଆଉ ବ୍ୟାକଗ୍ରାଉଣ୍ଡରୁ ତମେ ଜାଣିପାରିଥିବ କି ମୁଁ ଏବେ ଘରେ ଅଛି। ଅଲମୋଷ୍ଟ 20 ଦିନ ପୂର୍ବରୁ ଆମେ ଯାଇଥିଲୁ ଫିଲ୍ଡ ଟୁର୍, ସେଟାକୁ ମୁଁ ଏବେ ପବ୍ଲିଶ କରୁଛି। ଡାଇରେକ୍ଟ ଆମେ ବ୍ରହ୍ମପୁର ଖଲିକୋଟ ୟୁନିଭର୍ସିଟିରୁ ହିଁ ଯାଇଥିଲୁ ଫିଲ୍ଡ ଟୁର୍। ହାଲତ ଖରାପ ହେଇଗଲାଣି ଏଇ ଘର ଭିତରେ ଝାଳରେ। ଭିଡ଼ିଓ ଷ୍ଟାର୍ଟ ହବ।
ये भी परेशान हो गए, हम भी परेशान हो गए, करो फिर।
Hey guys, welcome to the new vlog. ଆଜିର ଭ୍ଲଗ୍ରେ ଏତେ ଦିନର ୱେଟିଂ ପରେ ଫାଇନାଲି ଫିଲ୍ଡ ଟୁର୍ଟା ହେଉଛି। ମୋ ସହିତ ଅଛନ୍ତି ଚିଦାନନ୍ଦ। ଏଇଠି ପେଟି ବୋହି ବୋହି ଆଣୁଛନ୍ତି। ଏଇଟା କ'ଣ କୁହ ଟିକେ?
ଟିଫିନ ଯା ଅଛି ପରା।
ହଁ, ଟିଫିନ୍ ଅଛି, ସବୁ ପିଲାମାନଙ୍କ ପାଇଁ ଟିଫିନ୍ ଅଛି। ଫଳ ଗୁଡ଼ାକ ଅଛି, ଫ୍ରୁଟ୍ସ କ'ଣ ଅଛି? କମଳା ଆଉ ଅଙ୍ଗୁର।
କମଳା, ଅଙ୍ଗୁର।
ଏଇ ଯୋଉ ଛକଟା ଦେଖୁଛ, ଏଇଟା ହେଲା କଲେଜ ସ୍କୋୟାର। ସେପଟେ ଖଲିକୋଟ ୟୁନିଭର୍ସିଟି, ଏପଟେ ଗଲେ ଆରକେ ହଷ୍ଟେଲ। ସେଇ ହଷ୍ଟେଲ ପାଖରେ ବସଟା ଥୁଆ ହେଇଛି। How's the josh? ଏଇଟା ହେଲା ଦୁଲହନ ରାଜା bus name, 2x2 luxury coach. ଠିକ ଅଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ରହିଲୁ ଏଠି ଏବେ NH ଉପରେ। ସେପଟ ସାଇଡ଼୍ରେ କାଳିଆ ଟିଫିନ୍ ସେଣ୍ଟରରେ ଟିଫିନ୍ କରିବା ପାଇଁ ରୋଡ଼ କ୍ରସ୍ କରିକି ପୁଣି ଥରେ ଯିବାକୁ ପଡ଼ିବ। ଅଲରେଡ଼ି ପିଲାମାନେ ଖାଇବାରେ ବିଜି ହେଇଗଲେଣି। ଏଇଟା କ'ଣ ଭାଇ? ପୁରୀ ଉପମା, ପୁରୀ ଉପମା।
One hour later.
Finally ଆମେ ଆସି ସାଇଟ୍ ଉପରେ ପହଞ୍ଚି ଯାଇଛୁ। ଟୋପି ତ କମ୍ପଲସରି ସମସ୍ତଙ୍କର। ଆଗରେ ସବୁ ପିଲାମାନେ ଯାଉଛନ୍ତି, ବସ୍ରୁ ସମସ୍ତେ ବାହାରି ସାରିଲେଣି। ପଛପଟୁ ମୁଁ ତୁମକୁ ଏ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ସାଇଟ୍ଟା କେତେ ସୁନ୍ଦର ଅଛି। ଏଠି ଦେଖିପାରିବ ଗାଈମାନେ ପୁରା ମାନେ ଭିଡ଼ ଜମେଇ ଦେଇଛନ୍ତି। ପିଲାମାନେ ସବୁ ରେଡ଼ି ହେଇକି, ଏକ୍ସାଇଟେଡ଼ ହେଇକି ଯାଇଛନ୍ତି ସବୁ ପଥର ଫଥର ଦେଖିବା ପାଇଁ। ଏପଟ ସାଇଡ଼୍ରେ ତମେ ଦେଖିପାରିବ ପାହାଡ଼ କେତେ ସୁନ୍ଦର ଦୃଶ୍ୟଟା ଅଛି। ନାଇସ୍। ଏଇ ଫିଚରଟାକୁ ଆକ୍ଚୁଆଲି ଦେଖ, କେମିତି ୱେଦର ହେଇଛି, କେମିତି ପୁରା ଖାଲ ହେଇକି ବୋହି ଆସିଛି ସଏଲ୍ ଗୁଡ଼ାକ ପୁରା ବାଲି ହେଇକି। ଆଉ ଏପଟ ସାଇଡ଼୍ରେ ଯେଉଁ ଫ୍ରାକ୍ଚର ଲାଇନ୍ ଗୁଡ଼ାକ ଦେଖୁଛ, ପୁରା ସୁନ୍ଦର ହେଇଛି। ଏପଟ ସାଇଡ଼୍ରେ କ୍ଲୋଜଅପ୍ ଲୁକ୍ ନେଇକି ଦେଖାଉଛି, ଯେଉଁଟା ଆମେ ନୋଟ୍ରେ ନୋଟ୍ କରିଛୁ ମାପିକି। ବାକି ପିଲାମାନେ ଅଲଗା ସବୁ ମାପୁଛନ୍ତି। ଦେଖି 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 ମାପିଲା କେତେ ଆସୁଛି? 18। ଛୋଟଟା ଏଇଟା ମାପିଲା 1 ଆଉ।
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face.
ଦେଖିପାରିବ ଛୋଟ ଛୋଟ ବ୍ଲକ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଖସିକି ପଡ଼ିଛି, ସ୍ମୁଥ୍ ସର୍ଫେସ୍ରେ ପୁରା ଖସିକି ପଡ଼ିଛି। ରିସ୍କି ଟିକେ ଟିକେ, ଏପଟ ସେ ହାତ ବାଜିଗଲେ ବ୍ଲକ୍ ଉପରୁ ଖସି ଆସୁଛି ଏଇଭଳିଆ ବଡ଼ ବଡ଼। ଚାଲ ଯିବା ଏବେ ଉପରକୁ।
Keep dreaming on. I'm staying strong.
Steep climbing, nice. ଆରେ ଆମର ଟ୍ରେକିଂ ହେଇଗଲା। ହଁ, ହଉ, ସବୁ ପିଲା ଚଢ଼ିକି ଆସୁଛନ୍ତି। ବଡ଼ କ୍ଲାଇମ୍ବିଂ ଅଛି ସେପଟ ସାଇଡ଼୍ରେ। ଦେଖିପାରିବ ପାହାଡ଼ଟା କେତେ ଉଚ୍ଚା ପାହାଡ଼ ହେଇଛି। ଓ ନାଇସ୍। ଯିବା ଆହୁରି କେତେ ଉପରକୁ ଯିବା? ପୁରା ଉପରକୁ। ଖାଲି ବୋଲ୍ଡର ଗୁଡ଼ାକ ପଡ଼ିଛି ନା? ଓହୋ, ଗୋଡ଼ ଖସୁଛି, ଗୋଡ଼ ଖସୁଛି। ନଜର ହଟି ଦୁର୍ଘଟଣା ଘଟି। କେମିତି ସବୁ ପଡ଼ିଛି ବୋଲ୍ଡର ଗୁଡ଼ାକ ପୁରା ସେଫ୍ରେ। ହଉ, ଧୀରେ ଧୀରେ, ହାଲକାରେ, ଆହିସ୍ତା, ହାଉଲେ ହାଉଲେ। ଭିଉଟା ଦେଖ ଟିକେ, ଭିଉଟା। ଓ ଭାଇ, ସେଇ ଭିଉ ଗୁଡ଼ା ସବୁ ଟିକେ ଦେଖ। ଓ ଭାଇ, ମଜା ଆସିଗଲା। ଟିକେ ପଛକୁ ଟିକେ ବୁଲିକି ଦେଖ।
50 रुपया कट ओवर एक्टिंग के वजह।
ଓ ପଇସା ବସୁଲ। ସେପଟେ ବଢ଼ିଆ ଭିଉଟା ଅଛି। ସେପଟ ସାଇଡ଼୍ରେ ପୁରା ଭ୍ୟାଲି ଟାଇପ୍ର ହେଇଛି। ଏଇଟା ଆମେ କେତେ ଫୁଟ ଉପରେ ଥିବା? 20 ଫୁଟ, 30 ଫୁଟ ନା ବେଶୀ ହେବ? ହଁ, ୟା ଉପରକୁ ଚଢ଼ି ହେବ କି? ହଁ।
ସବୁଠି ଏଇଟା ଭଲ ଅଛି। ୟଙ୍ଗ ପିଲା ଗୁଡ଼ା ଲଙ୍ଗି ବସିକି ୟାର ଡିପ୍ ଷ୍ଟ୍ରାଇକ୍ ମାପିବ।
କଲେଜରୁ ଯେଉଁ ଆମକୁ ସାର୍ ଦେଇଥିଲେ।
Compass, weapon compass.
ଆଉ ଗୋଟେ ନୂଆଟେ ଥିଲା ବା।
ଅଛି।
ଅନବକ୍ସିଂ କରିବା।
ଅନବକ୍ସିଂ।
ଭାଇରେ, ହଁ, ଦେଖାଉଛି ମାନୁଆଟା। ପୁରା କମ୍ପାସ ଧରିକି ଆସିছে ଟ୍ରେକିଂ କରିବା ପାଇଁ। ଆଡ଼ଭେଞ୍ଚର।
ଦେଖିକି ଯିବା କୁଆଡ଼େ ଆମେ ଯାଉଛେ।
ଫାର୍ଷ୍ଟ ଆମେ ଆଗ ମାପିବାର ଅଛି ଏଇ ଯେଉଁ ବେଡ଼ଟା ଅଛି, ଏ ବେଡ଼ର ଷ୍ଟ୍ରାଇକ୍।
ଏଇଠି ଷ୍ଟ୍ରାଇକ୍।
ଚାଲ ଚାଲ, ଏଇଠି ଚାଲ। ହେଲେ ପିଠି ହଲିବ ପା।
ନା, 164 ରିଡ଼ିଂ ଆସିଲା।
164 ନର୍ଥ।
ଷ୍ଟ୍ରାଇକ୍ କେତେ? ନର୍ଥ।
165।
ନେକ୍ସଟ ହେଲା ଡିପ୍ ଡିରେକ୍ସନ୍। ଡିପ୍ ଡିରେକ୍ସନଟା ଅଛି ଆମ ପଟକୁ ଅଛି। ଆରେ
ଆମ ଆଡ଼କୁ ତ
ଆମ ଆଡ଼କୁ ହିଁ, ଆମ ଆଡ଼କୁ ଅଛି ବା। ଏଇଟା ଏପଟେ ଅଛି ମାନେ ଆମ ଆଡ଼କୁ ଅଛି।
ଏଇପଟକୁ ଅଛି।
ଡିପ୍ ସେଇଟା ଆଙ୍ଗେଲଟା ଆଣିଲା ବେଳକୁ ପାଣି।
ଆଙ୍ଗେଲଟା ଏଇଟା ଆମ ଆଡ଼େ ତ ଅଛି।
ହଁ, ଏଇଟା ହେଲେ ଏମିତି।
ଖାଲି ନର୍ମାଲ ଧର।
ନର୍ମାଲି ଏମ୍ ଧରିକି, ଶୁଣ ଶୁଣ ଶୁଣ, ଏମ୍ ଧରିକି ବବଲଟାକୁ ମଝିରେ ଆଣିବ।
ନାଇଁ ମ, ବବଲ ଏ ଉପରଟା।
255, 255। ଶୁଣ, ଡିପ୍ ଡିରେକ୍ସନଟା ଆଗ ଏଇଟା strike line, strike line to perpendicular.
90 degree.
90 degree ଏଇଥର ଏପଟ ହେବ ନହେଲେ ସେପଟ ହେବ। ଆମର ହେଉଛି 265 ନର୍ଥରେ ହେଉଛି।
କୋଉ ଆଡ଼କୁ? ମାନେ ଏପଟକୁ ଆସିବ।
ହଁ, ବାସ୍ ବାସ୍, ସେଇଠି ହବ। ପୁରା ତ 90ରେ ଆସିବ ଆଉ ପୁରା ମଝିରେ ଟାଣି ଦିଅ।
ଦେଖ ଆଗ ହେଉଛି ନା ନାହିଁ।
90 ହେଉଛି।
ଆରେ ଠିକ ହଉଛି ପା, 90 ହଉଛି, ଦେଖୁନ, ହିସାବ କର।
55 କେତେ ହେଲା କି? 90?
ଆରେ ସାବାସ!
ଦେଖିଲି ମୁଁ, କହିଲି।
ଏ ତାହେଲେ ଭାଇର ମେଜର ହାତ ଥରିଲେ ବି ମେଜରମେଣ୍ଟ ଠିକ୍ ଅଛି। ହଁ।
ଖତରନାକ ଆସିଛି।
କୋଉଟା ହେଇଛି?
ଏଇ ଖୁସିରେ କହିଦିଅ ଟିକେ ସବସ୍କ୍ରାଇବ୍ କରିବେ ସମସ୍ତେ।
ହଁ, ସମସ୍ତେ ସବସ୍କ୍ରାଇବ।
Subscribe to-
channel.
Game face on when I chase like that. Yeah, I play so strong with a knife in the back. I'ma swing home run like a baseball bat. Gonna see me rise, you can hate on that. I don't play both sides, doing me no cap. I'ma ride or die for my dreams on tap. I'ma fly real high, you ain't see me slack. No, it's not how you fall, it's how you get right back up.
ଏଇଠୁ କାମ ସରିଲା ପରେ ଯାଉଛୁ ପୁରା ପିକ୍ ପଏଣ୍ଟକୁ। ପୁରା ଷ୍ଟିପ୍ ସ୍ଲୋପ୍ ଚଢ଼ିକି ଯିବାକୁ ପଡ଼ୁଛି। ପାହାଚ ନାହିଁ ମେନ୍ କଥା। ଆଉ ତଳେ ଏଇ ଯେଉଁ ଗୋଲ ଗୋଲ ସବୁ ଗୋଡ଼ି ସବୁ ଯେଉଁ ବୋଲ୍ଡର ଗୁଡ଼ାକ ପଡ଼ିଛି, ସେଗୁଡ଼ାକରେ ଗୋଡ଼ ଆହୁରି ସ୍ଲିପରି, ମାନେ ସ୍ଲିପ୍ କରୁଛି। ଟପୋ ସାଇଡ଼୍ରେ ନିଜକୁ କେମିତି ଲୋକେଟ୍ କରିବ ସେଇଟା ପାଠ ପଢ଼ା ହେଉଛି। ଏବେ ଏପଟ ସାଇଡ଼୍ର ସ୍ଲୋପ୍ ଆଉ କିଛି ନାହିଁ। ଏପଟ ସାଇଡ଼୍ର ଅଲମୋଷ୍ଟ ଏଣ୍ଡ ହେଇଯାଇଛି ଟୋଟାଲ୍। ମାନେ ପଥର ଗୁଡ଼ାକ ଖାଲି ଗଦା ହେଇଛି, ଆଉ କିଛି ବି ନାହିଁ, ରାସ୍ତା ଫାସ୍ତା କିଛି ନାହିଁ। ସେପଟେ ଆଟଲିଷ୍ଟ ରାସ୍ତା ଥିଲା ଚଢ଼ିକି ଆସିବା ପାଇଁ। ସେଇଠି ଯେଉଁ ଦେଖିପାରୁଥିବ ଗୋଟେ ପାହାଡ଼ ମଝିରେ ଭ୍ୟାଲି ଟାଇପ୍ର ଗୋଟେ ଅଛି। ଓହ, କ'ଣ ଦେଖାଯାଉଛି! ୱର୍ଥ ଇଟ୍ ଭାଇ, ୱର୍ଥ ଇଟ୍। ଯିବା ଏବେ ସାର୍ଙ୍କ ପାଖରୁ କିଛି ବୁଝିଦେବା। ସାର୍ ଆଉ ଥରେ ମେ ବି ଲୋକେସନ୍ ବାହାର କରିବା ପାଇଁ ଦେବେ। ନେକ୍ସଟ ଲୋକେସନ୍ ଏବେ ଆଡ଼ଭେଞ୍ଚରସ୍ ଟ୍ରେକିଂ ତ। କ'ଣ ପାଇଲ ଚିତା? କିଛି ନାହିଁ ନା ମ, କିଛି ତ ଗୋଟେ ପାଇଥିବ, ହୀରା ଫିରା।
ହୀରା ମିଳିଲାନି ପା।
ଆଉ
ସୁନା ଖୋଜୁଛି ମୁଁ ଏଇଠି ଏବେ।
यही नहीं, अभी और सुनिए।
ସୁନା ଖୋଜୁଛ? କେଉଁ ଜାଗାରେ ମିଳିବ ବୋଲି ଆଶା ଅଛି?
ଏଇ ଜାଗା ଖୋଜିବା, କୋଉଠି ମିଳିବ।
ଏଇ ସବୁ ଯେଉଁ ଖାଲ ଫାଲ ହେଇଛି ସନ୍ଧି ଫନ୍ଦିରେ।
शानदार विचार रखते हैं जी। Well done.
କ'ଣ କଣ୍ଟା?
କଣ୍ଟା ବେ, ଧରରେ ଗୋଟା ତ।
ସୁ ଭିତରେ ବସି ପାଦରେ ଲାଗିଲା।
ବାରିବ ନା?
ଫାଷ୍ଟ ଏଡ୍ ଦରକାର।
ଦେଖ ଦେଖ, ଭିତରେ ଦେଖ।
ଆରେ ପଛଟା ଉଲ୍ଟାଅ।
ହଁ, ଏଇଠି ବା।
ହଁ।
ମୁଡ଼ିକି ମୁଡ଼ିକି କଡ଼ା। ଫାଷ୍ଟ ଏଡ୍ ମୋ ପାଖରେ ଅଛି, ରୁହ, ଦରକାର ହେଲେ ମାରିବା। କଇଁଚି ନାହିଁ ତ?
ଏ ଭାଇ, କେତେଟା କଣ୍ଟା ପଶିଥିଲା ବେ?
ଫୁଲ ସୁ ନ ମାରିଥିଲେ ସାର୍ କିନ୍ତୁ ଗୋଡ଼ ଅବସ୍ଥା ନଥାନ୍ତା।
ରହିଥ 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 ରହିଥ।
ଚପଲ କହୁଥିଲା ପୁଣି ମୋଜା ପିନ୍ଧିକି ପଳେଇ ଆସିବ।
ହଁ, ଏପଟ ସାଇଡ଼୍ରେ ଅଛି।
ଅଛି।
ହଁ।
ସ୍ୟାଣ୍ଡେଲ।
ଇଏ କୁଆଡ଼େ କୁଆଡ଼େ ବୁଲୁଛି ମ?
ଏ ଭାଇ ରେ।
କଣ ବୁଲୁଛି?
ବସିଯାଇଛି ବୁଦା ବୁଦା।
ଇଏ ମୋଚି ଦୋକାନ ଗୋଟେ ପଳେଇ ଆସିଲା।
ରେକର୍ଡିଂ ଚାଲିଛି।
ଏଇଟା ଛୋଟ କଣ୍ଟା କାହା ପାଖରେ ଆଉ?
ଏବେ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା, ପଶି ଯାଇଥିଲା ଆକ୍ଚୁଆଲି ବୁଟ୍ରେ କଣ୍ଟା, ଜୋତାରେ କଣ୍ଟା ପଶି ଯାଇଥିଲା। ଏଇଠି ଦେଖିପାରିବ କେମିତି ଖାଇ ଗୁଡ଼ାକ ହେଇଛି। ଏଇ ଯେଉଁ ସାର୍ ଖାଇ ଗୁଡ଼ାକ ହେଇଛି, ବ୍ଲାଷ୍ଟିଂ ନା ନ୍ୟାଚୁରାଲ? ଏଇ ଯେଉଁ ଖାଇ ଗୁଡ଼ାକ ହେଇଛି ସାର୍,
ଜଏଣ୍ଟ ଗୁଡ଼ା ପା।
ମାନେ ନ୍ୟାଚୁରାଲ?
ଆଉ କ'ଣ?
ସାର୍, ଏତେ ବଡ଼ ଖାଇ।
ସେଇଗୁଡ଼ା ଜଏଣ୍ଟ ଗୁଡ଼ା।
ଓ।
ଏଇଟା ଛାଡ଼ିଛନ୍ତି।
ଆଜ୍ଞା। ସେଇଠି ସାର୍ ପାଣି ବି ବର୍ଷା ଦିନେ ବୋଧେ ଜମା ହେଇଯାଉଥିବ। ସାର୍, ଏଇଟା ଯେଉଁ ବ୍ଲାଷ୍ଟିଂ କରନ୍ତି, ଏଥିରେ ମାନେ କ'ଣ, ମାନେ ପଥର ଗୁଡ଼ାକ ନେବା ପାଇଁ ନା ଅଲଗା କିଛି ରିଜନ୍ ଥାଏ?
पैसा ही पैसा होगा।
ତମେ ଦେଖୁନ, ଟୋଟାଲ ରାସ୍ତା ଘୁସି ଯାଉଛ।
ଏବେ ଏଇଠୁ ଏମିତି ଯାଇକି ସେଠି ପିଲା ଠିଆ ହେଇଛନ୍ତି, ମେ ବି ତମକୁ ଦେଖାଯାଉଥିବ। ତଳକୁ ଓହ୍ଲେଇଲା ପରେ ସିନ୍ଟା ଦେଖିପାରିବ କେମିତି ଏତେ ଉଚ୍ଚା ଉଚ୍ଚା ପାହାଡ଼ ଆକ୍ଚୁଆଲି କଟା ହେଇଛି। ଏଇଠି ସାର୍ ଆଉ ଚିଦାନନ୍ଦ ଯାଉଛନ୍ତି। ତାଙ୍କ ସ୍କେଲ୍ ଅନୁସାରେ ସେପଟକୁ ଦେଖ ଆଉ ଏପଟକୁ ଦେଖ, ହ୍ୟୁଜ୍। ଓକେ, ଯିବା ଏବେ। ପିଲା କିଛିଟା ଫଟୋ ସୁଟ୍ କରୁଛନ୍ତି ମୁମେଣ୍ଟକୁ କିଛିଟା କ୍ୟାପଚର୍ କରିବା ପାଇଁ। ତ ପଛପଟେ ସେ ସାଇଡ଼୍ଟା ଦେଖିପାରିବ। ଏବେ ଅଲରେଡ଼ି ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲାଣି। ଏବେ ସିଧା ଯିବୁ ଢାବାକୁ, ଖାଇକି ସିଧା ପେଟ ପୂଜା କଲା ପରେ ତାପରେ କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଏନର୍ଜାଇଜ୍ ହେଲା ପରେ ଯାହା କିଛି ଗୋଟେ ହେଇପାରିବ। କ'ଣ ଚିଦାନନ୍ଦ?
ରାଇଟ୍ ବା।
ଏକ୍ସପିରିଏନ୍ସ କେମିତି ଥିଲା ଆଜିର?
ହଁ, ଭଲ ଆଉ।
ତମେ କୁହ ଟିକେ କିଛି କ୍ୟାମେରାରେ।
କଣ କହିବା, ପୁରା ତ ଭଲ ଥିଲା, ଗୋଡ଼ କାଟୁଛି, ଏନର୍ଜେଟିକ୍ ଦିଆ ପିଆ ପରେ।
ଗ୍ଲୁକୋଜ ଖାଇନ କି?
ଗ୍ଲୁକୋଜରେ ବଳ ଆସେ।
ଏ ହେ, ଝୁଣ୍ଟୁଛ, କହୁ କହୁ ଝୁଣ୍ଟୁଛ। ସାଇଡ଼୍ଟା କେମିତି ଥିଲା? ଆଗୁଆ କେବେ ଆସିଥିଲ ଏ ସାଇଡ଼୍କୁ?
ଆମ ଏରିଆ, ଆମେ ନ ଆସି ରହୁନା।
ଘର କୋଉଠି?
ଦିଗପହଣ୍ଡି।
ଦିଗପହଣ୍ଡି ଘର। ଲୋକାଲ ଟୋକା, ଲୋକାଲ ଟୋକା। କ'ଣ ସେଟା ଗୋଟେ ଥିଲା, ଲୋକାଲ ଟୋକା ଲଭ୍ ଚୋକା।
ଲୋକାଲ ଲୋକାଲ ଟୋକା ଲଭ ଚୋଖା।
ଏଠି ଗାଡ଼ି ଥୁଆ ହେଇଛି। ପାହାଡ଼ ତୁଳନାରେ, ପାହାଡ଼ର ସ୍କେଲରେ ଗାଡ଼ିଟା କେମିତି ଦେଖାଯାଉଛି, କେତେ ଛୋଟ ଦେଖିପାରୁଥିବ। ସେଇଟା ଦେଖିକି ତମେ ସ୍କେଲର ଗେସ୍ଟା। ହଁ, ପାଖକୁ ଗଲେ ବଡ଼ ଦେଖାଯାଉଛି। ଓ ସୁନ୍ଦର ନଜାରାଟା, ସୁନ୍ଦର।
2 hours later.
ଯିବା ଏବେ ବାବାଜୀ ଢାବା। ହଁ, ବହୁତ ଫେମସ୍। ଆଜି ଯିବା ବାବାଜୀ ଢାବାରେ, ରହିଛୁ ଲଞ୍ଚ ପାଇଁ, ସମସ୍ତେ ଯିବୁ ଖାଇବୁ। ଆମେ କେତେ ଜଣ ପିଲା ଆଜି ଅଛେ?
26।
26। ଝିଅ କେତେଟା?
ଝିଅ 13।
ପୁଅ? ସମସ୍ତେ ମିଶିକି ଚାଲ ଚାଲ ବସିବା ଆଉ ଆସ। ଠିକ୍ ଆସିଗଲା ବିରିୟାନୀ। ଏଇଟା କ'ଣ ପିତ୍ତଳରେ ଆସିଛି? ହଁ, ମୁଁ କ'ଣ ଖାଇବି ତାହେଲେ? ହଁ, ଖାଇବ, ଏଇଟା ଗୋଟେ କଥା। ତ ଫାଇନାଲି ଏତେ ସମୟର ୱେଟ୍ ପରେ ଚିଦା ଭାଇ ପଳେଇ ଆସିଛି ଆମର ବିରିୟାନୀ। ଟେଷ୍ଟଟା ଟିକେ ଆଗ କରିକି କୁହ। ଗୋଟେ ବାଇଟ୍ ନିଅ ଫାଷ୍ଟ। ହଁ, ଚିକେନ୍ ପିସ୍ ଖାଅ ଟିକେ।
Chicken leg piece.
ଚଳିବ ନା? ଓକେ।
ଭଲ ଅଛି, ଗୁଡ୍ ଗୁଡ୍, ଟିକେ ଭଲ।
10ରୁ କେତେ ଦବ? 8। ଏଇଟା ହିଁ ସବୁଠୁ ଅଧିକ ଭଲ ଲାଗେ। ଚିକେନ୍ ପିସ୍ ଗୁଡ଼ାକ ଟିକେ ଟିକେ ଏମିତି ମାନେ ଲାଇଟଲି ବର୍ନ ହେଇଯାଇଥିବ, ଯେଉଁଥିରେ କି ସ୍ମୋକି ଫ୍ଲେଭରଟା ଆଡ଼୍ ହେଇଯାଏ। ଓକେ, ତ ଏଇ ଚ୍ୟାନେଲରେ ଆଜି ତମେ ଗୋଟେ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଦେଖିଥିବ, ଷ୍ଟଡି ପ୍ଲସ୍ ଆଡଭେଞ୍ଚର ପ୍ଲସ୍ ମଜା, ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ତମେ ଦେଖିଲ। ଆଉ ଯଦି ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଏ ବିଷୟରେ ମୁଁ ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଆଉ ଏଇଟା ତ ଖାଲି ଡେ 1 ଥିଲା, ଆମ ଫିଲ୍ଡ ଟୁର ଫାର୍ଷ୍ଟ ଦିନ ଥିଲା। ଆହୁରି ବି 2 ଦିନ ଆମେ ଯାଇଛୁ ଫିଲ୍ଡ ଟୁର୍। ଗୋଟେ ଥର ତାରାତାରିଣୀ ହିଲ୍ସ ଯୋଉ ଅଛି, ତାରାତାରିଣୀଙ୍କ ମନ୍ଦିର ବ୍ରହ୍ମପୁରରେ, ସେଠାକୁ ଯାଇଥିଲୁ। ତ ସେସବୁ ମୁଁ ରେକର୍ଡ କରିନି କ'ଣ ପାଇଁ ନା ଆକ୍ଚୁଆଲି କନସେପ୍ଟ ଉପରେ ଟିକେ ଫୋକସ୍ କରିବାର ଥିଲା। ଆଉ ଏମିତିରେ ମୁଁ ଚାହିଁଥିଲେ ବି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ସେଇ ଡେ 1ରେ କିଛି ଗୋଟେ ଏମିତି ଇସ୍ୟୁ କ୍ରିଏଟ୍ ହେଇଗଲା, ଯୋଉଥିପାଇଁ କି ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଆଉ ଭଲ ଲାଗିଲା। କିନ୍ତୁ ମୋର ସବୁ ଭିଡ଼ିଓର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ଗୋଟେ ମେମୋରି କ୍ରିଏଟ୍ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା, ତାକି ସେଇଟା ଗୋଟେ କ୍ୟାପଚର ହେଇକି ରହିଗଲା ଆଉ ଯେବେ ବି ଆମେ ନିଜେ ଚାହିଁବା ବି ଦେଖିପାରିବା, ଅନ୍ୟମାନଙ୍କୁ ବି ଦେଖେଇ ପାରିବା। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Till then, tata, bye, take care, see in the next vlog.